କ୍ୟାନ୍ସରରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ମାକୁ ଦେଖି ନ ପାରି ପୁଅ ସିନା ଜୀବନ ହାରିଥିଲା, କିନ୍ତୁ ପୁଅର ଜୀବନ ଚାଲିଯିବା ଖବର ଶୁଣି ଆଖି ମୁଜିଲେ ମା। ଏକାଠି ବଞ୍ଚିଲେ, ଏକାଠି ଚାଲିଗଲେ। ସତ ହେଲା ଜାତକ ଗଣନା। ବଲାଙ୍ଗୀର ମହାଲକ୍ଷ୍ମୀ ନଗରର 24 ବର୍ଷୀୟ ସୌରଭ ସମ୍ବିତ ତ୍ରିପାଠୀ ନିଜ ମାଙ୍କୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସହିପାରିନଥିଲେ। ଶେଷରେ ଚିଠି ଲେଖି ଆତ୍ମହତ୍ୟା କରିଥିଲେ। ଆଉ ଏହି କଥା ଶୁଣି ହସ୍ପିଟାଲ ବେଡ୍ରେ ଆଖି ମୁଜି ଦେଲେ ମା ଚାରୁପମା। ଗୋଟିଏ ଚୁଇ ଶୀତଳ ହୋଇ ପ୍ରସ୍ତୁତ ସରିନଥିବା ବେଳେ ଆଉ ଗୋଟିଏ ଚୁଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୌରଭଙ୍କ ମା ଚାରୁପମା ମିଶ୍ର ବଲାଙ୍ଗୀର ରୁସୁଡ଼ା କଲେଜରେ ଅଧ୍ୟାପିକା ଥିଲେ। ସେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଭୀମସାରେ ଚିକିତ୍ସିତ ହେଉଥିଲେ। ମାକୁ ଏକ ମାସ ହସ୍ପିଟାଲରେ ଜଗି ରହି ସେବା ଶୁଶ୍ରୂଷା କରି ଚାଲିଥିଲେ। କିନ୍ତୁ ମା ଆଉ ସୁସ୍ଥ ହୋଇପାରିବେନି ବୋଲି ଆଶା ଛାଡ଼ି ଦେଇ କେନାଲକୁ ଡେଇଁ ଆତ୍ମହତ୍ୟା କରିଦେଇଥିଲେ ପୁଅ। ସେପଟେ ମା ମୋବାଇଲକୁ ଛାଡ଼ି ଦେଇଥିଲେ କୋହଭରା ମେସେଜ, "I love you ମା, ମୁଁ ଆଉ ଦେଖି ସହିପାରୁନି ତୋ କଷ୍ଟ ଓ ଯନ୍ତ୍ରଣା। ସେଥିପାଇଁ ମୁଁ ମୋ ଜୀବନ ହାରିବାକୁ ଯାଉଛି। ମୁଁ ଯାଉଛି ମା।" ବାସ୍, ଏମିତି କିଛି କଥା କହି କେନାଲକୁ ସିନା ଡେଇଁ ପଡ଼ିଥିଲେ, କିନ୍ତୁ ଏହି ମେସେଜ ପଢ଼ିବା ପରେ ମା ବି ଆଖି ମୁଜିଲେ। ତେବେ ମୃତ ସୌରଭ ଜଣେ ୟୁପିଏସ୍ସି ଆସ୍ପିରେଣ୍ଟ ଥିବାବେଳେ ଜଣେ ଭଲ ଲେଖକ ମଧ୍ୟ ଥିଲେ। ତାଙ୍କର ଦୁଇଟି ବହି ପ୍ରକାଶିତ ମଧ୍ୟ ହୋଇଥିଲା। ତଥାପି ଏପରି ରାସ୍ତାକୁ ବାଛି ନେବା କେହି ବିଶ୍ୱାସ କରିପାରୁନାହାନ୍ତି। ଅନ୍ୟପଟେ ଅନେକ ଏଭଳି ଏକ ଘଟଣାକୁ ଜାତକ ବିଚାର ସହିତ ସଂଯୋଗ କରିଛନ୍ତି। କାହିଁକି ପିଲାଦିନେ ତାଙ୍କ ମୃତ୍ୟୁକୁ ନେଇ ଏମିତି ଜାତକ ଗଣନା ହୋଇଥିଲା? ଏକାଥରେ କେତେ ସତ୍ୟାସତ୍ୟ ସେ କଥା ଦୈବକୁ ଜଣା। କିନ୍ତୁ ମା ପୁଅ ଭିତରେ ଏତେ ଭଲ ପାଇବା ଥିଲା ଯେ ଏକାଠି ବଞ୍ଚିଥିଲେ, ଏକାଠି ଚାଲିଗଲେ। ଏଠି ମା ପୁଅଙ୍କ ଭଲ ପାଇବାକୁ ବଖାଣିବାକୁ ଶବ୍ଦ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।